Hello friends, good evening. ତ ଆଜି ହେଉଛି ସଣ୍ଡେ। ତ ସକାଳେ ତ ଚିକେନ୍ କରି ହେଇଥିଲା, ସେଥିରୁ ଅଳ୍ପ ଚିକେନ୍ ରଖିଥିଲି। ଆପଣମାନଙ୍କୁ କହିଥିଲି ଚିକେନ ପକୋଡ଼ା କରିବି ବୋଲି। ତ ଚିକେନ ପକୋଡ଼ାର ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଜାଣିପାରିବେନି ଯେ କେଉଁଠି କ'ଣ କ'ଣ ପକେଇଲି। ତାପରେ ମୁଁ ତ ଏଇଟା ଫାଷ୍ଟ ଟାଇମ୍ ବି କରୁଛି ଦେଖିକି ୟୁଟ୍ୟୁବରୁ। ତ ଟ୍ରାଏ କରୁଛି ମୁଁ, ଦେଖିବା କେମିତି କ'ଣ ହେଉଛି। ତ ଆପଣମାନେ କରନ୍ତୁ, ଖାଆନ୍ତୁ। ଆଉ ଆପଣମାନେ ବି କେମିତି କେଉଁ ପ୍ରୋସେସ୍ରେ କରନ୍ତି ବି ମୋତେ ପ୍ଲିଜ୍ କହିବେ। ତ ଚାଲନ୍ତୁ, ମୁଁ ଦେଖେଉଛି ଆପଣମାନଙ୍କୁ ଚିକେନ୍ ପକୋଡ଼ାର ରେସିପି କେମିତି କ'ଣ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ମୁଁ ଚିକେନ୍ ପକୋଡ଼ାର ରେସିପି ଆପଣମାନଙ୍କୁ ଦେଖେଇବି। ତ ଏଠି ମୁଁ କ'ଣ କରିଛି ନା, ଏଠି ଚିକେନ୍ ନେଇଯାଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ, ଟିକେ ଜଷ୍ଟ ତେଲ ପକାଇକି ଆକୁ ମ୍ୟାରିନେଟ୍ କରିଛି। ତ ତାପରେ ଏଥିରେ କ'ଣ କ'ଣ ପକାଇବା ମୁଁ ତ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇବା। ତ ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ, ତାପରେ ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ତ ଦେଖନ୍ତୁ, ସବୁ ମସଲା ଏଥିରେ ପକାଇକି ଆକୁ ଭଲସେ ଗୋଳେଇ ଦେବି। ଗୋଳେଇକି ଆକୁ ମିନିମମ୍ 15 ମିନିଟ୍ରୁ 20 ମିନିଟ୍ ଖଣ୍ଡେ ଏମିତି ରଖିଦେବି। ତ ମୁଁ ଚିକେନ୍ ପକୋଡ଼ାର ରେସିପି ତ ଫାଷ୍ଟ ଟାଇମ୍ ଟ୍ରାଏ କରୁଛି। ତ ଆପଣମାନେ କେମିତି କରନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ତ ମୁଁ ତ ଜାଣିନି, ତ ଏମିତି ଦେଖିକି କରୁଛି ପ୍ରୋସେସ୍ରେ। ତ ଆପଣମାନେ କେମିତି କରନ୍ତି, ତ ମୋତେ କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଆକୁ କ'ଣ କରିଛି, ମ୍ୟାରିନେଟ୍ କରିକି ରଖିଦେଲି। ତ ୟା ପରେ ଆଉ କ'ଣ କ'ଣ ମୁଁ ପକାଇବି, ତ ପୁଣି ଆପଣମାନଙ୍କୁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍, ଆଉ ପୁଣି କ'ଣ କ'ଣ ଦରକାର। ଆକୁ 15 ମିନିଟ୍ ରଖିଦେଉଛି ଘୋଡ଼େଇକି। ତ ଚିକେନଟା ହେଇଗଲା 15 ମିନିଟ୍। ତ ତାପରେ କ'ଣ କ'ଣ ପକା ହେବ ତ ମୁଁ ଦେଖାଉଛି। ତାପରେ ଏଠି ମୁଁ କ'ଣ କରିଛି ନା, 3 ଚାମଚ ମଇଦା, 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ତ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ପକାଇଦେଲି। ତାପରେ କ'ଣ କରିବା ନା, ଏଠି ଗୋଟେ ଅଣ୍ଡାଟେ ରଖିଛି, ତ ସେଇଟା ପକାଇବା। ଆଉ ଆପଣମାନଙ୍କ ପାଖରେ ଯଦି ଫ୍ରୁଟ୍ର କଲର୍ ଥିବ, ତ ଆପଣ ପକାଇ ପାରିବେ। ତ ମୋ ପାଖରେ ନାହିଁ, ତ ମୁଁ ଅଚାନକ ଏମିତି ଚିକେନ୍ ପକୋଡ଼ା କରିବି ବୋଲି ପ୍ରୋଗ୍ରାମରେ ଥିଲି, ତ ମୁଁ ତ ଆଉ କିଛି ରଖିନି। ଯେତିକି ମୋ ପାଖରେ ଯେମିତି ଥିଲା, ତ ସେଇଥିରେ ହିଁ କରିନେଉଛି। ତ ଆପଣଙ୍କ ପାଖରେ ଥିଲେ ପକାଇବେ, ନହେଲେ ସେଇଟା ଅପସନାଲ୍, ଆପଣ ପକାଇଲେ ଚଳିବ, ନ ପକାଇଲେ ବି ଚଳିବ। ତାପରେ ଅଣ୍ଡାଟା ଭାଙ୍ଗିକି ଏଥିରେ ପକାଇବା। ତ ଏଠି ଦେଖନ୍ତୁ, ଅଣ୍ଡାଟା ପକାଇଦେଲି। ପକାଇକି ଆକୁ ଭଲସେ ପୁଣି ଗୋଳେଇବା। ଆକୁ ପୁରା ଏ ସହିତ ପୁରା ମିକ୍ସ ହେଲା ପର୍ଯ୍ୟନ୍ତ ଆକୁ ଭଲସେ ଗୋଳେଇକି ପୁଣି ଆକୁ କ'ଣ କରିବା ନା, ଅଧଘଣ୍ଟେ ଖଣ୍ଡେ, ଅଧଘଣ୍ଟେ ରଖିବା, 30 ମିନିଟ୍ ଖଣ୍ଡେ ରଖିବା। ରଖିସାରିଲା ପରେ ଛାଣିବା। ତ ମୁଁ ଆକୁ ଏମିତି ଗୋଳେଇ ଦେଲି। ଗୋଳେଇ ଦେଇକି ଆକୁ ଅଧଘଣ୍ଟେ ରଖିଦେବି। ରଖିଦେଇକି ଛାଣିଲା ବେଳେ ପୁଣି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୋର ବର୍ତ୍ତମାନ ହେଇଗଲାଣି, ଘଣ୍ଟେ ପାଖାପାଖି ହେବ, ମ୍ୟାରିନେଟ୍ କରିକି ରଖିଦେଇଥିଲି। ଆଉ ଏଠି ତେଲ ଗରମ କରିକି ରଖିଛି, ଛାଣିବି। ତେଲକୁ ପୁରା ହିଟ୍ କରିବେନି, ଟିକେ ମିଡ଼ିୟମରେ ରଖିବେ। ତାପରେ କ'ଣ କରିବେ ନା, ଛାଣିବେ। ଏମିତି ଗୋଟେ ଗୋଟେ କରିକି ପକାଇବେ। ଏଇଟା କ'ଣ ଲାଙ୍ଗୁଡ଼ ଭଳିଆ ହେଉଛି ଖାଲି।
ହଁ, ସବୁଥିରେ ସହଜ ସେ ଆଉ ତାପରେ ଲାଖିକି ରହିଯିବ।
ହଁ।
ଯୋଉ ଯୋଉଟା ସେଗୁଡ଼ା ରହିବ।
ହେ ହେ।
ତାକୁ ଟିକେ ମିଡ଼ିୟମରେ ରଖିକି ଟିକେ ଛାଣିବେ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ହେଲା ପରେ ଆକୁ ଟିକେ ଲେଉଟେଇ ଦେବା। ଲେଉଟେଇକି ଗୋଟେ ଆଉ ଆର ପଟ ସାଇଡ଼୍ଟାକୁ ଟିକେ ଫ୍ରାଏ ହେବାକୁ ଦେବା। ଟିକେ କଲର୍ ଟିକେ ପକେଇଥିଲେ ଟିକେ କଲର୍ ଦେଖାଯାଇଥାନ୍ତା, ନାଇଁ? ହଁ। କଲର୍ ଆଣିବା କେଉଁଠି ନାହିଁ ଆଉ। ନାଇଁ, ଥାଉ।
କଲର୍ ଦେଖାଯିବନି ନା।
ସବୁତକ ଏମିତି ମୁଁ ଫ୍ରାଏ କରିଦିଏ। କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ମୋର ସବୁତକ ଚିକେନ ପକୋଡ଼ା ଛଣା ହେଇଯାଇଛି। ତ କେମିତି ଲାଗୁଛି ଆଉ କେମିତି ଦେଖାଯାଉଛି, ତ ପ୍ଲିଜ୍ ମୋତେ କହିବେ। ତ ଗରମ ଗରମ ହେଇଛି, ତ ଆମେ ଚାଲିଲୁ ଖାଇବୁ।
ଆଉ ତ ଟାଣ ହବା ଦରକାର ନା ଆଉ।
ଏ ବୋଉ ନିଜେ କହିଲେ ସିଝୁଛି ଟି। ଆଜିକାଲି ଦୁନିଆରେ ନା, କିଛି ନାହିଁ।
କଣ ଦୁନିଆରେ? ଟାଣ ହବା ଦରକାର ନା।
କର୍ଣ୍ଣଫ୍ଲୋର ତ କମ ଥିଲା। କର୍ଣ୍ଣଫ୍ଲୋର ସିନା ଅଧିକ ପଡ଼ିଲେ ଟାଣ ହବ।